ମୋ ନାଁ ହେଉଛି ରିଚା। ମୋ ବାପା ମାଆଙ୍କ ବଡ଼ ଝିଅ। ମୋର ସାନ ଭଉଣୀ ଅଛି। ମୋର ବୟସ 23 ବର୍ଷ। ମୁଁ ଦେଖିବା ପାଇଁ ବହୁତ ସୁନ୍ଦର। ଆକାର 38 28 38। ବଡ଼ ବେଲ ଓ ବଡ଼ ଗାଣ୍ଡି। ମୁଁ ବାହାରକୁ ବାହାରିଲେ ଟୋକାଠାରୁ ବୁଢ଼ା ପର୍ଯ୍ୟନ୍ତ ମୋତେ ଗିଳି ପକାଇଲା ଭଳି ଚାହାନ୍ତି। ମୋ ବାପା ଗୋଟିଏ ବହୁଦେଶୀୟ କମ୍ପାନୀରେ ଚାକିରି କରନ୍ତି। ଆମ ସହରରେ ରହୁ। ଗାଁରେ ଦାଦା ତାଙ୍କ ପରିବାର ସହିତ ରହୁଥିଲେ। ଦାଦାଙ୍କ ପୁଅର ବାହାଘର ହୋଇଥିଲା। ବାପାଙ୍କ କମ୍ପାନୀର ଫାଇନାନ୍ସ ଡାଇରେକ୍ଟର ଆସିଥିବାରୁ ବାପା ବାହାଘରକୁ ଯାଇପାରିବେନି ବୋଲି କହିଲେ। ବାହାଘର ଗୋଟେ ସପ୍ତାହ ପୂର୍ବରୁ ଯାଇ ପହଞ୍ଚିବା ପାଇଁ ଦାଦା ଆସି ବୋଉକୁ କହିଯାଇଥିଲେ। ସେଥିପାଇଁ ମା ସାନ ଭଉଣୀକି ସାଙ୍ଗରେ ନେଇ ଗାଁକୁ ଗଲା। ବାପାଙ୍କ ଖବର ବୁଝିବା ପାଇଁ ମୁଁ ରହିଲି। ବାପାଙ୍କ କମ୍ପାନୀର ଫାଇନାନ୍ସର ଆସି ଫେରିବା ପରେ ବାପା ମୋତେ ସାଙ୍ଗରେ ନେଇ ଗାଁକୁ ଯିବା ପାଇଁ କହିଲେ। ସେଦିନ ବାପା ଅଫିସ ଚାଲିଗଲା ପରେ ମୁଁ ଘରେ ଏକା ଥିଲି। ବାପା ବହୁତ ଡେରିରେ ଫେରିଲେ। ରାତି ପ୍ରାୟ 10ଟାରେ ଅଫିସରୁ ଫେରିଲେ। ବାପା ଫେରିବା ପୂର୍ବରୁ ବର୍ଷା ଆରମ୍ଭ ହୋଇଗଲା। ମୁଁ ଘରେ ଏକୁଟିଆ ବସି ଗୀତ ଶୁଣୁଥିଲି। ହଠାତ୍ ଜୋରରେ କଲିଂ ବେଲ୍ ବାଜିଲା। ମୁଁ ଯାଇ ଡୋର୍ ଖୋଲିଲି। ବାପା ବେଲ୍ ବଜାଇଥିଲେ। ସେ ବର୍ଷାରେ ପୂରା ଓଦା ହୋଇଯାଇଥିଲେ। ତାଙ୍କ ଟଳମଳ ଅବସ୍ଥା ଦେଖି ମୁଁ ବୁଝିଗଲି ସେ ଜୋରରେ ଡ୍ରିଙ୍କସ୍ କରିଛନ୍ତି, ନିଶାରେ ଅଛନ୍ତି। ବହୁତ କଷ୍ଟରେ କାହା ଗାଡ଼ିରେ ସେ ଆସିଥିଲେ। ମୁଁ ତାଙ୍କୁ ଧରି ଘର ଭିତରକୁ ଗଲି। ସେ ନିଶାରେ ଟଳି ଟଳି ମୋ ଉପରେ ନଦି ହୋଇ ଚାଲୁଥିଲେ। ମୁଁ ତାଙ୍କ ବେଡରୁମକୁ ନେଇଗଲି ଏବଂ ତାଙ୍କୁ ବେଡ୍ ଉପରେ ଶୁଆଇଦେଲି। ତାଙ୍କ ଜୋତା ଖୋଲିଦେଲି। ତାଙ୍କ କୋଟ୍ ଓ ପ୍ୟାଣ୍ଟ ବି ଖୋଲିଦେଲି। ପ୍ୟାଣ୍ଟ ତଳେ ସେ ବକ୍ସର ପିନ୍ଧିଥିଲେ। ତାଙ୍କ ଭିତରୁ ତାଙ୍କ ମୂଳିଆ ବଡ଼ କଦଳୀ ବାହାରି ପଡ଼ୁଥିଲା। ତାଙ୍କୁ ଦେଖି ମୋ ଦେହ କିପରି ସରସର ହୋଇଉଠିଲା। ମୋ ମନରେ କାମ ଲାଳସା ଜାଗି ଉଠିଲା। ମୋ ହାତକୁ ନେଇ ତାଙ୍କ କଦଳୀ ଉପରେ ରଖିଲେ। ମୋ ଦେହଟା କିପରି ଶୀତେଇ ଉଠିଲା। କିନ୍ତୁ ମୁଁ ମୋ ମନକୁ ସମ୍ଭାଳିଲି ଏବଂ ମୋ ଗୁମ୍ଫା ଉପରେ ହାତ ରଖି ସେଠୁ ବାହାରି ଆସିଲି। ମୋ ରୁମକୁ ଯାଇ ଓଦା ହୋଇଥିବା ପୋଷାକକୁ ଖୋଲି ପୂରା ଲଙ୍ଗଳା ହୋଇପଡ଼ିଲି। ଆଇନା ଆଗରେ ଠିଆ ହୋଇ ମୋ ଉଜ୍ଜ୍ୱଳ ଯବାନୀକୁ ନିରେଖି ଦେଖିବାକୁ ଲାଗିଲି। ଡୋର୍ ପାଖରେ କ'ଣ ଶବ୍ଦ ହେବା ଶୁଣି ବୁଲି ପଡ଼ିଲି। ଦେଖିଲି ମୋ ବାପା ଡୋର୍ ନିକଟରେ ଛିଡ଼ା ହୋଇ ମୋ ଲଙ୍ଗଳା ଦେହକୁ ଚାହୁଁଛନ୍ତି। ମୋତେ ଦେଖି ମୁରୁକି ହସିଲେ ଏବଂ ଭିତରକୁ ଆସିଲେ। ସେ ମୋତେ କୁଣ୍ଢେଇ ଧରିଲେ। ମୋ ଦେହସାରା ତାଙ୍କର ନଜର ଘୂରାଇ କହିଲେ, ବେବି, ତୁ ଠିକ୍ ତୋ ମା ପରି ହେଇଛୁ। ସେଇ ନାକ, ସେଇ ରଙ୍ଗ, ସେଇ ଆକାର, ବେଲ ଏବଂ ସେହିପରି ବାଳ ଭର୍ତ୍ତି ଜଙ୍ଘସନ୍ଧି। ବେଟି, ଲଙ୍ଗଳା ଦେହରେ ତୁ ବହୁତ ସୁନ୍ଦର ଦିଶୁଛୁ। ତୁ ସବୁବେଳେ ଏମିତି ଲଙ୍ଗଳା ହୋଇ ରହ। ମୁଁ ଟିକିଏ ଲାଜେଇଗଲି। ବାପା କହିଲେ, ଯଦି ଲଙ୍ଗଳୀ ଝିଅମାନଙ୍କର ଏକ ପ୍ରତିଯୋଗିତା ହୁଏ, ସେଥିରେ ତୁ ନିଶ୍ଚିତ ଏକ ନମ୍ବର ହେବୁ। ମୁଁ ଭିତରେ ଭିତରେ ବହୁତ ଖୁସି ହେଉଥିଲି, ହେଲେ ଡର ବି ଲାଗୁଥିଲା। ବାପାଙ୍କ ମୂଷଳ ଭଳିଆ କଦଳୀ ଆଉ ଯେତେ ବଡ଼ ଦେଖାଯାଉଥିଲା। ମୁଁ ତାକୁ ଦେଖି ମୋ ମୁଣ୍ଡ ତଳକୁ କରିଦେଲି। ବାପା କହିଲେ, ବେବି, ତୁ ଡରନି। କାହାରି ଆଗରେ କିଛି କହିବୁନି। ଆଜି ମୁଁ ତୋତେ ସେହି ମଜା ଦେବି ଯାହା ତୁ କେବେ ବି ପାଇନଥିବୁ। ମୁଁ ଏବେ କେମିତି କହିବି ଯେ ସେ ଯାହା କହୁଛନ୍ତି ତାହା ମୁଁ ପୂର୍ବରୁ ଭାବିଥିଲି। ତାପରେ ବାପା ମୋତେ ତାଙ୍କ କୋଳକୁ ଉଠେଇ ନେଇ ବେଡ୍ ଉପରେ ଶୁଆଇ ଦେଲେ ଏବଂ ମୋ ଦୁଇ ଗୋଡ଼କୁ ମେଲେଇ ମୋ ସୁନାର ଫାଟକୁ ଦେଖେଇ ହସିଦେଇ କହିଲେ, ମୁଁ ଏବେ ଫିତା କାଟିବି। ସୁନାର ଗେଟ୍ ଦେଇ ମୋ ବେଟିର ନାରୀତ୍ୱ ଉଦ୍ଘାଟନ କରିବି। ସମସ୍ତେ ଦେଖ। ଏହା କହି ତାଙ୍କର ମୂଷଳ ଭଳିଆ କଦଳୀକୁ ମୋ ଗୁମ୍ଫା ମୁହଁରେ ଲଗେଇ ଦାବି ଦେଲେ। ଯନ୍ତ୍ରଣାରେ ମୁଁ ଚିତ୍କାର କରିଉଠିଲି। କହିଲି, ବାପା, ମରିଯିବି। ଏତେ ବଡ଼ ଆଉ ଏତେ ମୋଟା କଦଳୀ ପୂରେଇ ଦେଉଛ। ମୁଁ ତୁମର ଝିଅ ବୋଲି ତମେ ଟିକେ ଭାବ। ବାପା କହିଲେ, ଠିକ୍ ଅଛି ବେଟି। ତାପରେ ବାପା ଧୀରେ ଧୀରେ ତାଙ୍କ ମୋଟା ଓ ଲମ୍ବା କଦଳୀକୁ ମୋ ଗୁମ୍ଫା ଭିତରକୁ ପୂରେଇ ଦେଲେ। କିଛି ସମୟ ପରେ ଯନ୍ତ୍ରଣା ଟିକେ କମିଲା ଏବଂ ମୋତେ ମଜା ଲାଗିଲା। ବାପା ଧୀରେ ଧୀରେ କଦଳୀକୁ ଭିତର ବାହାର କରି ପେଲିବାକୁ ଲାଗିଲେ। ମୁଁ ବି ତାଙ୍କୁ ପେଲିବାରେ ସହଯୋଗ କଲି। ବାପା ପେଲି ଚାଲୁଥାନ୍ତି ଏବଂ ମୁଁ ଚିତ୍କାର କରି ଚାଲୁଥାଏ। ବାପାଙ୍କ କଦଳୀ ଏବଂ ମୋ ଗୁମ୍ଫା ଭିତରେ ଥିଲା। ପେଲିବାରେ ମୁଁ ସାହାଯ୍ୟ କରୁଥିଲି। ବହୁତ ମଜା ଲାଗୁଥିଲା। ମୁଁ କହିଲି, ବାପା, ମୁଁ ତୁମ କଥା ନିଶ୍ଚିତ ରଖିବି। ବୋଉ ଫେରିଲା ପର୍ଯ୍ୟନ୍ତ ମୁଁ ସବୁ ସମୟରେ ଲଙ୍ଗଳା ହୋଇ ରହିବି। ବାପା, ତୁମର ଯେତେବେଳେ ମନ ହେବ ତମେ ମୋତେ ପେଲିବ। କାହିଁକିନା ପେଲିବାର ସୁଖ ଏତେ ମୁଁ କେବେ ଜାଣିନଥିଲି। ମୁଁ ଜାଣିଗଲି ପେଲିବାରେ କେତେ ଆନନ୍ଦ ମିଳେ। ବାପା ଅନେକ ସମୟ ପର୍ଯ୍ୟନ୍ତ ଜୋର ଜୋରରେ ପେଲି ଚାଲିଲେ। ପରେ ମୋ ଗୁମ୍ଫାରେ ବୀର୍ଯ୍ୟ ଛାଡ଼ିଦେଲେ। ମୋ ଗୁମ୍ଫା ଭିତର ବାପାଙ୍କ ବୀର୍ଯ୍ୟରେ ପୂରା ଭରିଗଲା। ଏହା ମୋ ପାଇଁ ବହୁତ ମଜାଦାର ଓ ନୂଆ ଅନୁଭବ ଥିଲା। ବାପ ଝିଅ ସେମିତି କୁଣ୍ଢାକୁଣ୍ଢି ହୋଇ ଶୋଇଗଲୁ। ତା ପରଦିନ ସକାଳୁ ରୀତାର ନିଦ ଭାଙ୍ଗିଲା ବେଳକୁ ସେ ତା ବାପାକୁ କୁଣ୍ଢେଇକି ଧରିକି ଶୋଇଥିଲା। ବାପାର କଦଳୀଟା ଶକ୍ତ ହୋଇଉଠି ତଳିପେଟରେ ଦାବି ହୋଇଥିଲା ଆଉ ହାତଟା ତା ବେଲ ଉପରେ ରହିଥିଲା। ଦୁହେଁ ସମ୍ପୂର୍ଣ୍ଣ ଲଙ୍ଗଳା ଥିଲେ। ରିଚା ତା ହାତକୁ ନେଇ ବାପାଙ୍କ ଶକ୍ତ କଦଳୀକୁ ଉଠେଇ ଆଦର କଲା। ବାପାଙ୍କ ନିଦ ଭାଙ୍ଗିଯିବାରୁ ସେ ରିଚାକୁ ଦୁଇ ହାତରେ ଛାତି ଉପରେ ଭିଡ଼ି ଧରି ତା ଗାଲ ଓ ଓଠକୁ ଚୁମା ଦେଲା। ରିଚା ବି ପ୍ରତିଚୁମା ଦେଲା। ଦୁହେଁ ପରସ୍ପରକୁ ଚୁମା ଦେଇ ପାଟିରେ ଜିଭ ପୂରେଇ କିଛି ସମୟ ଚୁଷାଚୁଷି ହେଲେ। ତା'ପରେ ବାପା ରିଚାର ବେଲକୁ ପାଟିରେ ପୂରେଇ ଚୁଷିବା ଆରମ୍ଭ କଲା ଓ କାମୁଡ଼ି ଖାଇଲା। ରିଚାର ଗୁମ୍ଫା ଶିରିଶିରି ହୋଇଉଠିଲା। ସେ ଚେତ ହୋଇ ଶୋଇ ତା ବାପାକୁ ତା ଉପରକୁ ଭିଡ଼ି ନେଲା। ବାପା ତା ଉପରକୁ ଉଠି ଯାଇ ତା ଗୁମ୍ଫାରେ ତା କଦଳୀକୁ ଆଗ ଲଗେଇ ଦେଲା ଓ ଧୀରେ ଧୀରେ ଦାବି ଦେଲା। ରିଚାର ନାଳୁଆ ଗୁମ୍ଫା ଭିତରେ କଦଳୀଟା ପୂରା ଧୀରେ ଧୀରେ ପଶିଗଲା। ବାପା ତା ବେଲକୁ ଦଳି ପ୍ରଥମେ ଧୀରେ ଧୀରେ ଓ ତା'ପରେ ଜୋର ଜୋରରେ ପେଲିବାକୁ ଲାଗିଲେ। ପ୍ରାୟ 30 ମିନିଟ୍ ପେଲିବା ପରେ ଏକା ସାଙ୍ଗରେ ରିଚାର ଗୁମ୍ଫା ପାଣି ଓ ବାପାଙ୍କ ବୀର୍ଯ୍ୟ ବାହାରି ପଡ଼ିଲା। ଦୁହେଁ ଧଇଁସଇଁ ହୋଇ ବେଶ୍ କିଛି ସମୟ ବେଡ୍‌ରେ ପଡ଼ିରହିଲେ। ସେଦିନ ତା ବାପା ଅଫିସରୁ ବେଳାବେଳେ ଘରକୁ ଫେରିଆସିଲେ। ରିଚା ଡୋର୍ ଖୋଲିଲା ପରେ ଭିତରକୁ ଯାଇ ବାପାକୁ କୁଣ୍ଢେଇ ଚୁମା ଦେଲା। ତା'ପରେ ବାପା ଗୋଟିଏ ଟାବଲେଟ୍ ଧରାଇ ଦେଲେ। ରିଚା ପଚାରିଲା, ବାପା, ଏଇଟା କ'ଣ? ବାପା କହିଲେ, 24 ଘଣ୍ଟା ଭିତରେ ଯେତେ ବି ପେଲାପୁଲି କଲେ ୟାକୁ ଖାଇଦେଲେ କିଛି ଅସୁବିଧା ହେବନି। ରିଚା ତା ବାପା ମୁହଁକୁ ଚାହିଁଲା। ବାପା କହିଲେ, କିଛି ବୁଝିପାରିଲୁ? ପେଲାପୁଲିରେ ତୋ ଗୁମ୍ଫାରେ ଯେତେ ବୀର୍ଯ୍ୟ ଝାଡ଼ିଲେ ବି 24 ଘଣ୍ଟା ଭିତରେ ପିଲ୍ ଖାଇଦେଲେ କିଛି ଅସୁବିଧା ହେବନି। ମାନେ ପ୍ରେଗନେଣ୍ଟ ହୋଇ ଛୁଆରେ ପିଲା ରହିବ ନାହିଁ। ରିଚା ତା ବାପାଙ୍କ ମୁହଁକୁ ଚାହିଁଲା ଆଉ ହସିଲା। ବାପା ଦୁଇ ହାତରେ ଦୁଇ ବେଲକୁ ଚିପିଲା ବେଳେ ରିଚା କହିଲା, ବାପା ଛାଡ଼, ଅଫିସରୁ ଏବେ ଫେରିଛ, ଫ୍ରେଶ୍ ହୋଇଯାଅ, ଜଳଖିଆ କର, ତା'ପରେ। ଗାଁକୁ ଦାଦା ପୁଅର ବାହାଘରକୁ ବାପ ଝିଅ ଯିବା ପର୍ଯ୍ୟନ୍ତ ବାପା ରିଚାକୁ ରାତିସାରା ନିର୍ଧୁମ ପେଲିଲା। ତା ପରଠାରୁ ରିଚାର ବାହାଘର ହେବା ପର୍ଯ୍ୟନ୍ତ 2 ବର୍ଷ ପର୍ଯ୍ୟନ୍ତ ବାପା ମେଡିସିନ ଖୁଆଇ ଲଗାତାର ପେଲି ଚାଲୁଥିଲା। ବାପା ରିଚାକୁ ପେଲିବା ବିଷୟରେ କାହାକୁ କିଛି ବି କହିନି। ଏପରିକି ରିଚାର ମା ବି ଏହା କିଛି ସୁର୍ ପାଇନି। ହଁ, କେବଳ ରିଚାର ଭାଇ ଟିକିଏ ଟିକିଏ ସନ୍ଦେହ କରୁଥିଲା। କିନ୍ତୁ ରିଚା ତାକୁ ପେଲିବାର ସୁଯୋଗ ଦେଇ ତା ମୁହଁ ବି ବନ୍ଦ କରିଦେଲା। ଏହି ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଛି ଭିଡ଼ିଓରେ ନିଶ୍ଚିତ ଲେଖନ୍ତୁ ଏବଂ ଭଲ ଲାଗିଥିଲେ କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ଧନ୍ୟବାଦ।